ନମଃ ପରମହଂସାସ୍ୱାଦିତଚରଣକମଳଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ବାଗୀଶୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସମ୍ବିତ୍ ନୃସିଂହं ମେହଂ ଭଜେ। ବିଶ୍ୱସର୍ଗା ବିସର୍ଗାଦି ନବଲକ୍ଷଣ ଲକ୍ଷିତम् ଶ୍ରୀକୃଷ୍ଣାଖ୍ୟ ପରମଧାମ ଜଗତଧାମ ନମାମି ତତ୍। ମାଧବ ମାଧବ ବାସେ ସର୍ବସିଦ୍ଧି ବିଧାୟିନୀ ବନ୍ଦେ ପରସ୍ପରତମାନୋ ପରସ୍ପର ନତିପ୍ରିୟ।
ହରି ହରି ବୋଲ।
ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟାନ୍ ରୁକ୍ମାं ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନି ମନ୍ତ୍ୱାଂ ପରମଭାଗବତଂ ନମାମି। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ ତିନିକେ ପଦବନ୍ଦନ କିଏ ନାଶୋ ବିଘ୍ନ ଅନେକ। ହରି जो आज विराजिए कथा सुनो इतिहास तुम श्रोता यमाल के तब पद रज हम दास। गोविंद मेरो हे गोपाल मेरो हे।
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
गोविंद मेरो हे गोपाल मेरो हे।
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
मेरे बांके बिहारी नंदलाल मेरो हे।
मेरे बांके बिहारी नंदलाल मेरो है।
मेरे बांके बिहारी नंदलाल मेरो हे।
मेरे बांके बिहारी नंदलाल मेरो है।
गोविंद हे
हरि हरि बोल। गोपाल मेरो है। गोविंद मेरो है गोपाल मेरो है।
गोविंद मेरो हे गोपाल मेरो हे।
गोविंद मेरो है गोपाल मेरो है।
तेरे बांके बिहारी नंदलाल मेरो हे।
तेरे बांके बिहारी नंदलाल मेरो है।
मेरे बांके बिहारी नंदलाल मेरो हे।
तेरे बांके बिहारी नंदलाल मेरो है। गोविंद मेरो है गोपाल मेरो है। गोविंद मेरो है गोपाल मेरो है।
गोविंद मेरो हे गोपाल मेरो हे।
गोविंद मेरो है गोपाल मेरो है।
बोल भक्त वत्सल भगवान की श्री जगन्नाथ महाप्रभु की श्री बलदेव जीव की श्री सुभद्रा मैया की श्री सुदर्शन महाराज की श्री त्रिनाथ देव भगवान की श्री नंदोत्सव की जन्माष्टमी की वृंदावन बिहारी लाल की ଯୋଉମାନେ ଜୟ କହୁନାହାନ୍ତି କି ଯୋଉମାନେ ଜୟ କହୁଛନ୍ତି କି
जय। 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 ଜୟ। ଜୟ।
ଜୟ।
ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ଶରଣମ। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଜୀଉ ଦେବୀ ମାତା କାମ୍ପିଲ୍ୟପୁର ବାସିନୀ ସୁଭଦ୍ରିକା ଚକ୍ରରାଜ ଶ୍ରୀ ସୁଦର୍ଶନ ମହାରାଜଙ୍କର ଚରଣାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି, ମୋର ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଚରମନାଥ ଗୁରୁସ୍ୱାମୀଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି, ପରମ କାରୁଣିକ ଗୁରୁଦେବ ଜଳୌକା ମହାପୁରୁଷଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି, ଆଜି ପବିତ୍ର ନନ୍ଦୋତ୍ସବ ଏବଂ ଜନ୍ମାଷ୍ଟମୀ ଉଭୟର ମିଳନ ଅବସ୍ଥାରେ ଏ ସତ୍ସଙ୍ଗରେ ବସି, ସତ୍ସଙ୍ଗ ସତ୍ରରେ ବସି ଭଗବାନଙ୍କର ପରମ ପାବନ କଥାମୃତକୁ ଶ୍ରବଣ କରୁଥିବା ସମସ୍ତ ମା ମାନେ, ସମସ୍ତ ବାବାମାନେ, ସମସ୍ତ ଭାଇମାନେ, ସମସ୍ତ କୁନାକୁନି ପିଲାମାନେ, ହରି କଥାରେ ସହଯୋଗ କରୁଥିବା ବାଦ୍ୟନ୍ତ୍ରରେ ଥିବା ସମସ୍ତ ଭାଇମାନେ, ସମସ୍ତଙ୍କୁ ଅନନ୍ତ କୋଟିବାର ପ୍ରଣାତ ନିବେଦନ ଜଣାଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଯାହା ହଉ, ଭଗବାନଙ୍କର ଅହେତୁକୀ କୃପା, ତାଙ୍କ କୃପା ନହେଲେ କେବେ ତାଙ୍କ କଥା କିଏ ଶୁଣିପାରନ୍ତି ନାହିଁ। ତାଙ୍କର କରୁଣା ହେଇଛି ବୋଲି ଆମେମାନେ ସମସ୍ତେ ଆଜି ବସି ସତ୍ସଙ୍ଗରେ ଭଗବାନଙ୍କର କଥା ଶୁଣିବାର ସୌଭାଗ୍ୟ ଲାଭ ପାଇଛେ। କାରଣ ସତ୍ସଙ୍ଗରେ ବସିବାଟା ଏତେ ସହଜ କଥା ନୁହେଁ। ତତ୍ରୈବ ଗଙ୍ଗା ଯମୁନା ତ୍ରିବେଣୀ। ଶାସ୍ତ୍ର କହୁଛନ୍ତି, ଯୋଉଠି ସତ୍ସଙ୍ଗ ହୋଇଥାଏ ସେଇ ସ୍ଥାନର ମାହାତ୍ମ୍ୟ କଣ ନା ତତ୍ରୈବ ଗଙ୍ଗା ଯମୁନା ତ୍ରିବେଣୀ। ଆମେ ଯୋଉ ତ୍ରିବେଣୀ ସଙ୍ଗମ କହୁଛେ, ଏ ବର୍ଷ ଯୋଉଠି ତ୍ରିବେଣୀ ସଙ୍ଗମ ପଡ଼ିଥିଲେ, କୋଉଠି? ତୀର୍ଥରାଜ ପ୍ରୟାଗରେ କୁମ୍ଭ ମେଳା ପଡ଼ିଥିଲେ, ମହାପୂର୍ଣ୍ଣ କୁମ୍ଭ ପଡ଼ିଥିଲେ, ସେଠି ତ୍ରିବେଣୀ ସଙ୍ଗମ ହେଇଥିଲେ। କିନ୍ତୁ ଶାସ୍ତ୍ର କହୁଛନ୍ତି ସତ୍ସଙ୍ଗ ମଧ୍ୟ ହେଉଛି ଗୋଟିଏ କୁମ୍ଭ ମେଳା। ଏଠି ଯେ ଖାଲି ତ୍ରିବେଣୀ ତିନୋଟି ନଦୀ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ହୁଏ ସେ କଥା ନୁହେଁ। ଗଙ୍ଗେଶ୍ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଯେତେ ପୁଣ୍ୟତା ତୀର୍ଥମାନେ ସମସ୍ତେ ଅଛନ୍ତି, ସମସ୍ତେ ଆସି ସତ୍ସଙ୍ଗରେ ପହଞ୍ଚନ୍ତି କଣ ପାଇଁ ନା ଭଗବାନଙ୍କର କଥାକୁ ଶୁଣିବା ପାଇଁ। ତେବେ ଯାହା ହଉ, ଆମମାନଙ୍କର ଅହୋଭାଗ୍ୟ, ଆମେ ମାନେ ବସିଛେ ପ୍ରଭୁଙ୍କର ଦ୍ୱିପଦ କଥାକୁ ଶ୍ରବଣ କରିବା। ପୁଣି କୋଉ କଥା ଶୁଣିବା? ଇଏ ତ ଜନ୍ମାଷ୍ଟମୀର ସମୟ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବା ଜନ୍ମର କଥା। ଦେଖନ୍ତୁ, ଭଗବାନଙ୍କର ଜନ୍ମ ନଥାଏ କି ଭଗବାନଙ୍କର ମୃତ୍ୟୁ ନଥାଏ, ତେଣୁ ସେଇଥିପାଇଁ ସେ ହେଉଛନ୍ତି ଅଜନ୍ମା। ଯେତେବେଳେ ଅର୍ଜୁନ ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ କୁରୁକ୍ଷେତ୍ରରେ, କଣ ପଚାରିଲେ? କହିଲେ, ହେ କୃଷ୍ଣ, ହେ କେଶବ, ଯେତେବେଳେ ଆପଣ ଆମକୁ ଏ ଶ୍ରୀମଦ ଭଗବତ ଗୀତାର କଥା ଶୁଣଉଛନ୍ତି, ଆମେ ଶୁଣି ଆମ ଜୀବନକୁ କୃତାର୍ଥୀକୃତ କରୁଛୁ, ମୋର ଏଇଠି ଗୋଟିଏ ଜିଜ୍ଞାସା ଆସୁଛି। ଭଗବାନ କୃଷ୍ଣ କହିଲେ, କଣ ଜିଜ୍ଞାସା ଆସୁଛି? ନା, ଆପଣ ଆମକୁ ଯୋଉ ଗୀତା ଶୁଣଉଛନ୍ତି, ଇଏ ଗୀତା ପ୍ରଥମ କରି ମୁଁ ଶୁଣୁଛି ନା ମୋ ପୂର୍ବରୁ ଆପଣ ଏଇ ଗୀତା ଆଉ କାହାକୁ ଶ୍ରବଣ କରେଇଛନ୍ତି? ଭଗବାନ ଶ୍ରୀକୃଷ୍ଣ କହିଲେ, ଏ କଥାକୁ ମୁଁ ପ୍ରଥମେ ମନୁକୁ ଶ୍ରବଣ କରେଇଛି, ସୂର୍ଯ୍ୟଙ୍କୁ ଶ୍ରବଣ କରେଇଛି, ଇକ୍ଷ୍ୱାକୁଙ୍କୁ ଶ୍ରବଣ କରେଇଛି। ଅର୍ଜୁନ ମୁଣ୍ଡରେ ହାତ ଦେଲେ, କହିଲେ, ପ୍ରଭୁ, ମିଛ କହିବାର ଗୋଟିଏ ସୀମା ଥାଏ, ଆପଣ ତ ସୀମା ପାର କରିସାରିଲେଣି, ଏମିତିଆ ମିଛ କଥା କହୁଛନ୍ତି ନା? ପ୍ରଭୁ କହିଲେ, ମୁଁ କଣ ମିଛ କଥା କହିଲି? ନା, ଆପଣ କହୁଛନ୍ତି ଯେ ମୁଁ ଏ କଥା ମନକୁ କହିଛି, ସୂର୍ଯ୍ୟଙ୍କୁ କହିଛି, ଇକ୍ଷ୍ୱାକୁଙ୍କୁ କହିଛି, ଇଏ ମିଛ କଥା ନୁହେଁ? ନା, କେମିତି ମିଛ କଥା? ନା, ଆପଣଙ୍କର ଆଉ ମୋର ବୟସ ତ ହେଉଛି 19-20 ଫରକ, ଆଉ ଆପଣ ଦେଖିଲା ବେଳକୁ କହୁଛନ୍ତି ଯେ ମୁଁ ଏ କଥା ମନୁକୁ କହିଛି। ମନୁ କୋଉ ପ୍ରାଚୀନ କାଳ ରାଜା? ସୂର୍ଯ୍ୟ କୋଉ ଆଦିମ କାଳରୁ, କୋଉ ଅନାଦି କାଳରୁ ସୂର୍ଯ୍ୟ ଆସି ଆକାଶରେ ଅଛନ୍ତି, ଉଦୟ ହେଉଛନ୍ତି ସବୁଦିନ। ଆଉ ଆପଣ କହୁଛନ୍ତି ଏ କଥା ମୁଁ ସୂର୍ଯ୍ୟଙ୍କୁ କହିଛି, ମନୁକୁ କହିଛି, ଇକ୍ଷ୍ୱାକୁଙ୍କୁ କହିଛି, ଏ କଥା ହାସ୍ୟାସ୍ପଦ କଥା ନୁହେଁ? ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇ କହୁଛନ୍ତି, ହେ ଅର୍ଜୁନ, ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ,
ତେଣୁ ଅଜନ୍ମା ମୁହିଁ।
ଧର୍ମ ନାଶ ବେଳେ ସ୍ୱଚ୍ଛାଏ କଳେବର ଧରଇ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ତାହେଲେ ଭଗବାନ କଣ କହିଲେ ନା, ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ।
ଜୟ।
ମୋର ଜନ୍ମ ନଥାଏ କି ମୋର ମୃତ୍ୟୁ ମଧ୍ୟ ନଥାଏ। ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ। ଧର୍ମ ନାଶ ବେଳେ ସ୍ୱଚ୍ଛାଏ କଳେବର ଧରଇ। କେବଳ ଯୁଗେ ଯୁଗେ ମୁଁ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଅବତାର ନେଇଛି।
ତେବେ ଆଜି ମଧ୍ୟ ଏଇଠି ଆମେ ଭଗବାନଙ୍କର ଅବତାର କାରଣ ଶୁଣିବା। ତା ପୂର୍ବରୁ ଆମେ ସମସ୍ତଙ୍କୁ ନିବେଦନ ରଖିବୁ, ଆମେମାନେ ଟିକେ ସମସ୍ତେ ନୀରବତା ରକ୍ଷା କରି ଭଗବାନଙ୍କର କଥାକୁ ଶ୍ରବଣ କରିବା। କିଏ ପରସ୍ପର ଭିତରେ କଥାବାର୍ତ୍ତା ହେବାନି, କାରଣ ଏଠି ସତ୍ସଙ୍ଗରେ କେବଳ ଜଣିଏ କହିବେ ଆଉ ସମସ୍ତେ ଶୁଣିବେ। ଆଉ ଯଦି ଆମେ ଏ ଶୁଣିଲା ଭିତରେ ପରସ୍ପର ଭିତରେ ପାଟିତୁଣ୍ଡ କରିବା, ତାହେଲେ ଆମ ଅବସ୍ଥା କ'ଣ ହବ? ଅତି ସୁନ୍ଦର ଭାବରେ ବିଶ୍ୱଗୁରୁ ବାବା ବାଇଆ ତାଙ୍କର ବାୟା ଗୀତାରେ କଲମ କରୁଛନ୍ତି, କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ, ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସୋନ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ, ବାରେ ଦିଅ ଆଶିଷ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।